ସାଜିଲା ମଧ୍ୟସ୍ଥି। ଶୁକ୍ରବାର ଇସଲାମାବାଦଠାରେ ଏକ ବଡ଼ ଶାନ୍ତି ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ଶାନ୍ତି ଆଲୋଚନାକୁ ବିଶ୍ୱର ପ୍ରମୁଖ ନେତାଙ୍କ ସମର୍ଥନ। ଆଲୋଚନା ସଫଳ ହେଲେ ବିଶ୍ୱ ଶାନ୍ତି ପାଇଁ ହେବ ବଡ଼ ବିଜୟ। ଯୁଦ୍ଧ ବିରତି ପରେ 17% କମିଲା ତେଲ ଦାମ। ବିଶ୍ୱ ଶକ୍ତି ବଜାରରେ ଇତିହାସର ଏକ ବଡ଼ ଧରଣର ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବାରେଲ ପିଛା 93 ଡଲାରରେ ପହଞ୍ଚିଲା। ସେୟାର ମାର୍କେଟରେ ଜବରଦସ୍ତ ରାଲି। ସେନ୍ସେକ୍ସ 2700 ପଏଣ୍ଟ ଏବଂ ନିଫ୍ଟି ବଢ଼ିଲା 700 ପଏଣ୍ଟ। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘର ଏବଂ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଏବଂ ରିମାଣ୍ଡରେ ଯିବ ରାଜା ସାହାଣୀ। ରାଜା ସାହାଣୀକୁ 7 ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଅନୁମତି ଦେଲେ କଟକ ଜେଏମ୍ଏଫ୍ସି 20 କୋଟିର ଅଳଙ୍କାର ଲୁଟ୍ ମାମଲାରେ ହେବ ପଚରା ଉଚୁରା। ଏପ୍ରିଲ 2ରେ ଚୌଦ୍ୱାର ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା ରାଜା।